ଜୟ ଜଗନ୍ନାଥ। ମୁଁ ଆକାଶ, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେଟେଡ୍ ଓଡ଼ିଶା 2.0କୁ। ତ ଫ୍ରେଣ୍ଡସ୍, ଆଜିର ରୋଷ୍ଟିଂ ଭିଡ଼ିଓରେ ଆମ ପାଖରେ ପୁରା ବହୁତ ବଢ଼ିଆ ବଢ଼ିଆ ଲୋକ ଅଛନ୍ତି, କାହିଁକିନା ସେ ଲୋକକୁ ଆପଣମାନେ ଆଗରୁ ଦେଖିଛନ୍ତି।
अभी मजा आएगा ना भिड़ू।
ଆଗରୁ ଦେଖିଛନ୍ତି କ'ଣ ମ, ଏଇ କିଛି ଦିନ ତଳେ ଭ୍ୟୁଜ୍ ପାଇଁ ସେ ଏମିତି ଭାବରେ ଗୋଟେ ପ୍ରାଙ୍କ କଲେ ଯେ ମାନେ ତାଙ୍କ ଘର ଲୋକ ସବୁ କାନ୍ଦି ପକେଇଲେ, ବୁଝିପାରୁଛନ୍ତି ନା? ଆଉ ସେ ଭିଡ଼ିଓରେ ଏତେ ଭ୍ୟୁଜ୍, ଆପଣମାନେ ନିହାତି ଦେଖିଥିବେ। ତ ସେଇ ଭିଡ଼ିଓକୁ ନେଇକି ଆଜିର ରୋଷ୍ଟିଂ ଭିଡ଼ିଓ, ବୁଝିପାରୁଛନ୍ତି ନା? ଦେଖନ୍ତୁ ଭାଇ, ହଁ ଦେଖନ୍ତୁ, ଆଗକୁ ଆହୁରି ମାନେ କହିହେବନି, ବୁଝିପାରୁଛନ୍ତି ନା? ଦେଖନ୍ତୁ। ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସର ସ୍ପେଶିଆଲ ବ୍ଲଗ୍ସ, ବୁଝିପାରୁଛନ୍ତି ନା? ଚାଲୁ ଚାଲୁ।
Baba is back again.
ନା, ଶୁଣନ୍ତୁ, ଆମକୁ କେବଳ ପେମେଣ୍ଟ ଦେଇ ଦିଅନ୍ତୁ, ଆମେ ହଉଛି ଏଠୁ ପଳେଇଯିବୁ। ଭିଡିଓ ବି ଏଇଠି ଆପଣ ଡିଲିଟ୍ କରିଦେଇଯିବୁ।
ତାଙ୍କୁ ଡାକୁନାହାନ୍ତି। ଆପଣ ସମସ୍ତେ ଏଠି ଅଛନ୍ତି, ତାଙ୍କୁ କଣ ଖରାପ ଲାଗୁଛି? ନାଇଁ ନାଇଁ ନାଇଁ, ଲୋନ ନେଲା ବେଳକୁ ତ ଖରାପ ଲାଗୁନି, ଲୋନ ଇଏମଆଇ ନ ଦେଲା ବେଳକୁ ତ ଖରାପ ଲାଗୁନି, ଫୋନ ଯେତେବେଳେ ଉଠଉନାହାନ୍ତି ସେଟା ତ ଖରାପ ଲାଗୁନି, ଆଉ ଆଜି ଆମ ସାମ୍ନାକୁ ଆସିବାକୁ ଖରାପ ଲାଗୁନି? ଖରାପ ଲାଗୁନି? ଆସିକି ତାଙ୍କ ସ୍ତ୍ରୀ କାନ୍ଦୁଛନ୍ତି ସାମ୍ନାରେ, ଦେଖିଲା ବେଳକୁ ସେ ଘରୁ ବାହାରୁନାହାନ୍ତି। କାମରେ ଯାଇଛନ୍ତି।
ତ ଫ୍ରେଣ୍ଡସ୍, ପିଣ୍ଟୁ ଭାଇ ଆମର ଏମିତି ଗୋଟେ ପ୍ରାଙ୍କ କଲେ ଆମର ରୂପା ଭାଉଜଙ୍କ ସହିତ ଆଉ ତାଙ୍କ ପରିବାର ସହିତ, ଯେଉଁଟାକି ତାଙ୍କ ପରିବାର ପୁରା କାନ୍ଦି କାନ୍ଦି ବେହାଲ ହେଇଗଲେ। ଆଉ ରୂପା ଭାଉଜ, କି ଆକ୍ସନ୍ ମ ତମର, ବାহ, ପୁରା ଜଳୁଛି ବିଦ୍ୟାରାଣ, ପୁରା ଖତରନାକ ଆକ୍ସନ୍, ଆଖିର ପୁରା ଲୁହ ବିଦ୍ୟାରାଣ, ଯିଏ ଦେଖୁଥିବ ସିଏ ବି କାନ୍ଦି ପକାଉଥିବ ୟାର। ଆପଣମାନଙ୍କର ଯେତିକି ଲୋକ ନାହାନ୍ତି ନା ଭିଉଅର୍ସ, ସେ ଭିଉଅର୍ସ ମାନେ ଦେଖିକି ଆହୁରି କାନ୍ଦି ପକେଇଛନ୍ତି ଆଜ୍ଞା। ମୁଁ ଖାସ କରି ମୁଁ କାନ୍ଦିଛି ଆଜ୍ଞା। ଆପଣମାନେ ସେ ଭିଡ଼ିଓ ଦେଖିନଥିବେ ଯଦି ଥରୁଟେ ଯାଇ ଚେକ୍ କରନ୍ତୁ ଆଜ୍ଞା। ମୁଁ ଏତେ କାନ୍ଦିଛି କୁହନା, 3 ଲିଟର କାନ୍ଧରୁ ଲୁହ ପଳେଇଛି।
ଆମେ ଖବର ପାଇଛୁ, ସେ ଘରେ ଅଛନ୍ତି। ଆମେ ଖବର ପାଇଛୁ ସେ ଘରେ ଅଛନ୍ତି।
ଟିକେ ଅଛୁ ଆମେ।
ଆପଣ ତାଙ୍କୁ ବାହାରକୁ ଡାକନ୍ତୁ, ତାଙ୍କୁ ବାହାରକୁ।
ଟିକେ ଡାକି
ଆସନ୍ତୁ, ଭିତରକୁ ଆସନ୍ତୁ।
ଆରେ ମା, ସେ ଫାଇନାନ୍ସ ରୁ ଗାଡି ଆଣିଥିଲେ ଯୋଉ ଆର ମାସ ପଇସାଟା ଆର ବର୍ଷ ଦେଇଛନ୍ତି, ଏ ବର୍ଷ ଦେଇନାହାନ୍ତି। ଆମ ଚାକିରି ପ୍ରତି ମାନେ ଆମର ରିସ୍କ ହେଲାଣି। ତ ତାଙ୍କୁ ବାହାରକୁ ଡାକନ୍ତୁ, ଆମେ କଥା ହବୁ। ଆପଣ ଭିତରକୁ ଡାକିବେ କଣ ପାଇଁ ଆମକୁ?
ବାহ ବିଦ୍ୟାରାଣ ଭାଇ ଆମର ଯାହାକୁ ଆକ୍ଟିଂରେ ରଖିଛନ୍ତି ନା, ପୁରା ବୋବାଲ ହେଇଛି ଭାଇ। ସତରେ ସିଏ ପୁରା ଫାଇନାନ୍ସ ଭଳିଆ କଥା କରୁଛନ୍ତି ଆଜ୍ଞା, ପୁରା ମାନିବାକୁ ପଡ଼ିବ। ମ୍ୟାଡ଼ାମ୍, ଆପଣ ଗୋଟେ କାମ କରନ୍ତୁ, ଆପଣ ଇଏ ୟୁଟ୍ୟୁବରେ କାହିଁକି ଆକ୍ସନ୍ କରିବେ ମ, ଆପଣ ଫିଲ୍ମକୁ ପଳାନ୍ତୁ ନା। ଓଡ଼ିଆ ଫିଲ୍ମରେ ଏଭଳିଆ ଆକ୍ଟର କେହି ନଥିବେ ଆଜ୍ଞା, ସମସ୍ତେ କାଟିକି ପୁରା ଦିଛତ୍ର କରିଦେଇ ପକେଇବ। ହଁ ଭାଇ, ତାଙ୍କ ଘର ଲୋକ କେହି ଜାଣିପାରିଲେନି ପିଣ୍ଟୁ ଭାଇ ଏମିତି ଭାବରେ ଜଣକୁ ଆଣି ଲଗେଇଛନ୍ତି କାମରେ। ବିଦ୍ୟାରଣ, ତାଙ୍କ ଘରେ କେହି ବି ଜାଣିପାରିଲେନି। ଏଡ଼େ ବଡ଼ କଥା ଉଠିଗଲା ପୁରା, ମାନେ ବାହାରେ ଆସିକି ଏତେ ବଡ଼ ଗୋଟେ ଫଇସଲା ହେଇଗଲା, ବଟ୍ କେହି ଜାଣିପାରିଲେନି। ବିଦ୍ୟାରଣ ହେଭି ଆକ୍ଟର। ହଁ।
କେବେ ଭାବିନଥିଲି ଯେ ଏମିତି ଆସିବି ଆଉ ତାଙ୍କ ସହିତ ଝଗଡା କରିବି। ମତେ ବହୁତ ନିଜକୁ ବି ଖରାପ ଲାଗୁଛି, କିନ୍ତୁ କଣ କରିବି, ମୋ ଚାକିରି ପାଇଁ ମତେ।
ଯେହେତୁ ଆମ ଜବର ଆଞ୍ଚ ଆସିଲା, ତ ସେଥିପାଇଁ ଆମେ ବି କିଛି ବି କରିପାରିବୁ ଜବ୍ ପାଇଁ। ତ ଆମର ଫେର ଫ୍ୟାମିଲି ଦେଖିବୁ ନା ଦେଖିବୁନି?
ଏତେ ଦିନ ଅପେକ୍ଷା କଲେ।
ଶୁଣନ୍ତୁ, ଆପଣ ସିନା ଆମକୁ ରିକ୍ୱେଷ୍ଟ କଲେ, ଆମେ ଯାଇ କାହାକୁ ରିକ୍ୱେଷ୍ଟ କରିବୁ?
ଆମେ ରିକ୍ୱେଷ୍ଟ କରି କରିକି 23 ଦିନ କରୁଛୁ। ଆମେ ଆଜି ଆଉ ଆମେ ଆମର 12ଟା ପୂର୍ବରୁ ଯଦି ଆମେ ନ ଯାଇକି ଅଫିସରେ ପହଞ୍ଚିଲୁ, ତାହେଲେ ଆମର ସେପଟରେ ଚାକିରି ପଳେଇବ, ଆମକୁ ମେଲ ପଳେଇ ଆସିବ ସାଙ୍ଗେ ସାଙ୍ଗେ।
ବିଦ୍ୟାରାଣ, ଏମିତି ଭାବରେ ପ୍ରାଙ୍କଟା ହେଇଛି, ତାଙ୍କ ଖୁଡ଼ି, ଚାଚି, ଦାଦି ଫାଦି ପୁରା ଅଲ୍, ମାନେ ତାଙ୍କର ଯେତିକି ଅଛି ପରିବାର ପୁରା ପଳେଇ ଯାଇଛନ୍ତି ସମାଧାନ କରିବା ପାଇଁ। ଆଉ ଟାଇମ୍ ମାଗୁଛନ୍ତି, ଆମକୁ ଗୋଟେ ଦିନ ଦିଅନ୍ତୁ ଆଜ୍ଞା, ଗାଡ଼ି ନିଅନ୍ତୁନି, ଆମେ କାଲି ପା ଦେଇଦେମୁ, ସେଇ ଦେଇଦେନୁ ପା ଭାଇ, ଆଜି ଆମ ପାଖରେ ପଇସା ନାହିଁ ମ୍ୟାଡ଼ାମ୍, ପ୍ଲିଜ୍ ମ୍ୟାଡ଼ାମ୍, ଦିଦି ଦିଦି କାଲି। ହଁ ଭାଇ ଆମର ପୁରା ବା ଜବରଦସ୍ତ ପ୍ରାଙ୍କ ବିଦ୍ୟାରଣ। ଏଭଳିଆ ପ୍ରାଙ୍କ ଆଉ କ'ଣ କେଉଁଠି ମିଳିବ? ଆପଣ କେବଳ ଏଇ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ବ୍ଲଗ୍ରେ ପାଇବେ।
ଆରେ।
ନା ନା, ଗାଡ଼ି ବର୍ତ୍ତମାନ ଆପଣ ସେଠି ଘୋଡ଼େଇକି ରଖିଛନ୍ତି, ବୁଝିହେଲା? ହଁ, ଗାଡ଼ି ସେଠି ଗୋଟେ ଦିନ ଘୋଡ଼େଇ ରଖିଛନ୍ତି ତ ଆମେ କଥା ଗୋଟେ ଦିନ ଥାଉ, ଗାଡ଼ି ତ ଚଲଉ ହିଁ ନାହାନ୍ତି।
ଗାଡ଼ି କାଗଜପତ୍ର ବି ଆଣନ୍ତୁ। ଦେଇହବନି, ଆପଣ ଗାଡ଼ି କାଗଜପତ୍ର ଆଣନ୍ତୁ।
ଆପଣ କାଲି ଦିନଟା ସମୟ ଦିଅନ୍ତୁ, ଯୋଉଠୁ ଆରେଞ୍ଜ କରିକି କାଲି।
ବାह ଭାଇ ବାह, କେତେ ଖୁସିରେ ଭାଇ ଆମର ଗାଡ଼ି ଚାବିଟା ଆଣି ଦେଇ ଦେଉଛନ୍ତି, ଦେଖୁନାହାନ୍ତି। ଭାଇ ଓ ତମେ କ'ଣ ଭାଇ କି ଗୋଟେ ଛୋଟ କଳାକାର ଭାବୁଛ ନା କ'ଣ? ଭାଇ ଏମିତି କଳା ଦେଖେଇକି ତ ଆଜି 1 ମିଲିୟନ ଉପରେ ମାନେ ସବସ୍କ୍ରାଇବର ଧରିକି ଭାଇ ଆମର ଡେଲି ଭ୍ଲଗ୍ ପକେଇ ଚାଲିଛନ୍ତି। ଫେମସ୍ ଗୋଟେ ଏଡ଼େ ବଡ଼ ଚେହେରା ଭାଇଙ୍କର। ହଁ, ବୁଝିପାରୁନାହାନ୍ତି ନା ଭାଇ ବା ପ୍ରବଳ ଆକ୍ଟିଂ କରୁଛନ୍ତି, ସେଇଥିପାଇଁ ତ ଦେଖୁନାହାନ୍ତି କେତେ ଖୁସିରେ ଆଣି ଚାବିଟା ଦେଇଦେଲେ। ସେଇଠି ଦେଖନ୍ତୁ ନା, ତାଙ୍କ ପରିବାର ପୁରା କାନ୍ଦୁଛନ୍ତି ଗାଡ଼ି ପାଇଁ, ବଟ୍ ଭାଇ ଆମର ଖୁସି ଖୁସିରେ ଆଣି ଚାବି ଦେଇଦେଲେ। ବାह, ଓ କି ଆକ୍ଟିଂ ତମର! ଲକ୍ଷେ ଟଙ୍କା ତମକୁ ଦିଆହବ। ହଁ।
କାନ୍ଦି ପକେଇଲେଣି ଭଗବାନ। ଆମେ ଜାଣିନଥିଲୁ ପିଣ୍ଟୁ, ଆମେ ଭାବିଥିଲୁ ପିଣ୍ଟୁ ଭାଇ ଆମେ ଏମିତି କଲେ ମାନେ ଲୋକ ଆସିକି ମାନେ ନିନ୍ଦା କରିବେ ଯେ ଦେଖ ଗୋଟେ କେତେ ବଡ ପିଲା ସେମିତି କରୁଛନ୍ତି। ଦେଖ, ଆପଣ କାନ୍ଦିଲେ ନା, ଏମିତି କାନ୍ଦନ୍ତୁନି ପ୍ଲିଜ। ଦେଖ।
ତାହା ଚାବି ମୁଁ ନେଇଯାଇଥିଲି, ନେଇକି ପଳେଇ
ପିଣ୍ଟୁ ଭାଇ ଏମିତି ସବୁ ଭଲ ପାଉଛନ୍ତି ଲୋକ, ଦେଖ ତମ ପାଇଁ ସେ କାନ୍ଦିଲେଣି।
ଭରସା ଅଛି ନା ପୁଅ କି ଗାଡି ଆସିକି ନେଇକି ଯିବ ବୋଲି।
ବାह, ସବୁ କାନ୍ଦିକି ପୁରା ହୋ, ଦେଖି ହଉନି ଆଉ, ଆଉ ଦେଖି ହଉନି ୟାର। କି ସିନ୍ ଇଏ! ଏ ଭାଇ, କି ପ୍ରାଙ୍କ ତମେ କଲ ଭାଇ! ଏ ଭାଇ, ମୁଁ ଖାସ କରି ମତେ ଟିକେ ଆସିକି ଲୁହ ପୋଛ। ସେମାନଙ୍କର ଲୁହ ପୋଛିବାକୁ ତ ତାଙ୍କ ପାଖରେ ଅଛନ୍ତି ଭାଇ, ମୋ ପାଖରେ କିଏ ଅଛି? କେହି ନାହାନ୍ତି ଭାଇ। ମାନେ ବିଦ୍ୟାରଣ କାନ୍ଦି ପକେଇବ ମଣିଷ। ଏମିତିଆ ପ୍ରାଙ୍କ ଭାଇ ମାରିଦେବ, ଛାତି ଫାଟିକି ପୁରା ଦିଫାଳ।
ହାର୍ଟ ଆଟାକ୍ କରିଦବ ନା କଣ? ଲୋକ ମାରିଦବ ନା କଣ? ହେ ପ୍ରଭୁ, ଲୋକ ହାର୍ଟ ଆଟାକ୍ କରିଦେ।
ବାପା ଏଠି ବସି କାନ୍ଦିଲେଣି ବା। ମା କହି ଆଉ ମା କହିଦେଲା ମୁଣ୍ଡ ଖରାପ।
ବାବା, ଆପଣଙ୍କ ପୁଅ ପଇସା ଏମିତି ଆପଣ ଭାବୁଛନ୍ତି ଏଟା ସମ୍ଭବ? କାଲିଠୁ ଆମେ ଭାବିଛୁ କେମିତି ଯିବୁ, କଣ କେମିତି ସାମ୍ନା କରିବୁ।
ହେ ପ୍ରଭୁ।
କାନ୍ଦିଦେଲେ।
ଭାଇରେ, ତମକୁ ମାନିବାକୁ ପଡ଼ିବ ଭାଇ। ବାহ, କ'ଣ ତମେ କଲ ମ? ଏ ଭ୍ୟୁଜ୍ ପାଇଁ ଏତେ ତଳକୁ ଖସିଗଲ ନା, ଶେଷରେ ପୁରା ଘର ଲୋକଙ୍କ ସହିତ ପ୍ରାଙ୍କ ବନେଇ ପକେଇଲ ନା। ବାহ, କି ବୁଦ୍ଧି ତମର! ଆଉ ଗୋଟେ କଥା ଦେଖ ଭାଇ, ଡେଲି ଭ୍ଲଗ୍ କଲା ପରେ ସେଇ ଭାଉଜଙ୍କର ସେଇ ରୋଷେଇ କଲେ, ରୂପା ଭାଉଜ ଏଇଠିକି ଗଲେ, ରୂପା ଭାଉଜ ଝାଡ଼ା ଗଲେ, ରୂପା ଭାଉଜ ଏଇଠି ଶୋଇଲେ, ରୂପା ଭାଉଜ ସେଇଠି ଖାଇଲେ, ଭିଡ଼ିଓ ଦେଖେଇ ଦେଖେଇ ଭିଉ ଏତେ ଯାଉନଥିଲା। ଭାଇ ଭାବିଲେ ଗୋଟେ କ'ଣ କରିବା, ଆଉ ଏମିତି କିଛି ଗୋଟେ କରିବା ଯେଉଁଥିରେ ଭ୍ୟୁକୁ ଭ୍ୟୁ ଆସିବ, ପଇସାକୁ ପଇସା ମିଳିବ, ଆଉ ଆମର ପ୍ରାଙ୍କକୁ ପ୍ରାଙ୍କ ହେଇଯିବ ଆଉ ନା କ'ଣ? ହଁ, ସେଇଥିପାଇଁ ତ ଭାଇ ଆମର ଏମିତି ଗୋଟେ ଆଇଡ଼ିଆ ଲଗେଇଦେଲେ ଯେଉଁଥିରେ ଆପଣମାନେ ବି କିଛି ଜାଣିପାରିଲେନି, ଏମିତି ଚକ୍କରରେ ପକେଇଦେଲେ ଯେଉଁଟାକି ପ୍ରଥମରୁ ଦେଖେଇଲେ ଏମିତି ଭାବରେ କି ଆପଣ ସତରେ ଭାବିବେ ଫାଇନାନ୍ସ ବାଲା। ଭିଡ଼ିଓକୁ ଦେଖି ଚାଲିବେ, ଦେଖି ଚାଲିବେ, ଦେଖି ଚାଲିବେ, ଠିକ୍ ଲାଷ୍ଟ ଖଣ୍ଡରୁ ଆସିଲା ପରେ ଭାଇ ଆମର କହିଦେବେ, "ତମେ କ'ଣ ଲୋକଙ୍କୁ ହାର୍ଟ ଆଟାକ୍ କରେଇବ ନା କ'ଣ ମ? ଏଇଭଳିଆ ପ୍ରାଙ୍କ କରନ୍ତି ନା, ଥାଉ ସେତିକି ଥାଉ, ଲୋକଙ୍କୁ ହାର୍ଟ ଆଟାକ୍ ହେଇଯିବ, ମରିଯିବେ।" ହଁ, କେତେ ଆଇଡ଼ିଆ ଦେଖୁଛ ନା? ବାह, ଗୋଟେ ଲାଇକ୍ ସେମାନଙ୍କ ପାଇଁ ହଉ।
तेरा बाप यहाँ छोड़कर गया था कि तेरी माँ?
ଭିଉର୍ସ ଚକରରେ ଆପଣମାନେ ଲୋକଙ୍କୁ କେତେ ଦିନ ଆଉ ଚୁତିଆ ବନେଇବେ ଆଜ୍ଞା? ଆପଣମାନେ ପ୍ରାଙ୍କ କରୁଛନ୍ତି। ଆଚ୍ଛା, ଏଇଟାକୁ ଯଦି ପ୍ରାଙ୍କ କୁହାଯିବ, ଆଉ ଯେଉଁମାନେ ଯାଇକି ପ୍ରାଙ୍କ କରୁଛନ୍ତି, ପ୍ରକୃତରେ ରୋଡ଼ ସାଇଡ଼୍ରେ ଯାଇକି ଯେଉଁ ପ୍ରାଙ୍କ କରୁଛନ୍ତି, ସେମାନେ କ'ଣ କଦଳୀ ଛତୁଆ ଖାଇକି ଘରେ ବସିବେ? ହାଁ, ଭିଡ଼ିଓ ଶେଷରେ ଆପଣମାନଙ୍କୁ ଗୋଟେ କଥା କହିବି, ଆପଣମାନେ ଭ୍ୟୁଜ୍ ପାଇଁ ଲୋକମାନଙ୍କୁ ଆଉ କେତେ ଦିନ ଚୁତିଆ ବନେଇବେ ଆଜ୍ଞା?
ଏମିତି ଭାବରେ ଟପିକ୍ ପକାଇକି, ଏମିତି ଭାବରେ କଣ୍ଟେଣ୍ଟ ପକାଇକି ଆପଣମାନେ ଭ୍ୟୁଜ୍ ତ ନେଇଯିବେ, ପଇସା ମଧ୍ୟ ଇନକମ୍ କରିବେ। ହେଲେ ଥରୁଟିଏ ଭାବୁଛନ୍ତି, ଆପଣଙ୍କ ଫ୍ୟାମିଲି ସେଦିନ ଯେଉଁ କାନ୍ଦିଲା, ସେମାନଙ୍କର ଆଖିର ଲୁହକୁ ଆପଣ ଦେଖିପାରିଲେ? ନାଇଁ ଆଜ୍ଞା, ଆପଣଙ୍କୁ ସେଟା ଦେଖାଯିବନି, ଆପଣଙ୍କୁ ପଇସା ଦେଖାଯିବ, ଆପଣଙ୍କୁ ଭ୍ୟୁଜ୍ ଦରକାର। ସେଥିପାଇଁ ଆପଣଙ୍କର ଘର ଲୋକ କିଏ କାନ୍ଦିଲା, କିଏ ନ କାନ୍ଦିଲା, କିଛି ବି ଫରକ ପଡ଼ିପାରିବନି। ଆପଣଙ୍କର ଯଦି ମାନ ସମ୍ମାନ ଥାଆନ୍ତା, ତାହେଲେ ଏମିତି ଗୋଟେ କଣ୍ଟେଣ୍ଟ ବାଛିକି ଆପଣ କେବେ ବି ଆପଣଙ୍କର ଏତେ ଭଲ ଆଇଡ଼ିରେ କେବେ ପୋଷ୍ଟ କରିନଥାନ୍ତେ। ବୁଝିପାରୁଛନ୍ତି ତ? ଆପଣ ଯେଉଁ କଣ୍ଟେଣ୍ଟଟି ପୋଷ୍ଟ କରିଛନ୍ତି ଆପଣଙ୍କ ଆଇଡ଼ିରେ, ଆପଣଙ୍କର ଚ୍ୟାନେଲରେ, ଥରୁଟିଏ ଭାବିଛନ୍ତି, ଯେଉଁମାନେ ଆପଣଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେନି, ସେମାନେ ଆପଣଙ୍କୁ ସତରେ ଭାବିବେ କି ଆପଣ କି ମାନେ ପ୍ରକୃତରେ ଏମିତି ଆପଣଙ୍କ ସହିତ ହେଇଛି। ଆଉ ଆମର କିଛିଟା ନ୍ୟୁଜ୍ ବାଲା ଅଛନ୍ତି, ଯେଉଁମାନେ କିଏ ପ୍ରାଙ୍କକୁ ବି ସତ ଭାବି ଦେଉଛନ୍ତି। ଯେମିତିକି ଆମର ଫାଷ୍ଟ ନମ୍ବର ଆସିବ ଓଡ଼ିଶା ଭାସ୍କର ନ୍ୟୁଜ୍। ବାহ, ନ୍ୟୁଜ୍ ତ ନୁହେଁ ଆଜ୍ଞା, ସିଏ ପୁରା କପି ପେଷ୍ଟର ଦୁନିଆ। କାହିଁକିନା ଦେଖୁନାହାନ୍ତି, ମାନେ ଏପଟରେ ୟାଙ୍କର ପ୍ରାଙ୍କ ଚାଲୁ ଚାଲୁ ସେପଟରେ ତାଙ୍କର ନ୍ୟୁଜ୍ ବନିଗଲାଣି। ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ବ୍ଲକକୁ ଫାଇନାନ୍ସ ବାଲାଙ୍କର ଚଢ଼ଉ, ରୂପା ପିଣ୍ଟୁଙ୍କ ଘରେ ଫାଇନାନ୍ସ ପଶିଗଲେ, ଫାଇନାନ୍ସ ବାଲା ରୂପା ପିଣ୍ଟୁଙ୍କ ଗାଡ଼ିକୁ ଟେକି ନେଇଯିବେ, ହେଇ ନେଲେ ରୂପା ପିଣ୍ଟୁଙ୍କ ଘରକୁ ଫାଇନାନ୍ସ ବାଲା ଗାଡ଼ି ନେଲେ, ହେଇ ଆଇଲେ, ସେଇ ନେଲେ, ଗଲା ଫାଇଲା ନେଲା। ଭାଇ, କେଉଁଠୁ ପାଉଛ ଡାଇଲଗ୍? ମାନେ ବିଦ୍ୟାରଣ ଆପଣ ଶୁଣିବେ, ଆପଣ ପୁରା ନାଠି ହେଇଯିବେ। ହଁ, ମିଛ କହୁନି ଆଜ୍ଞା, ଥରୁଟେ ଯାଇକି ଭାସ୍କର ନ୍ୟୁଜ୍ ଶୁଣୁନାହାନ୍ତି, ଆପଣ ଜାଣିପାରିବେ। ରହୁଛି ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ତ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଏଇ ରକମ ଦମଦାର ରୋଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏମିତି କଲେ ହିଁ ଆପଣମାନେ ଆମର ସୁନ୍ଦର ରୋଷ୍ଟିଂ ଭିଡ଼ିଓ ଦେଖିପାରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ।